ମା ବାସନ୍ତୀ ବାଳିକା ବିଦ୍ୟାଳୟରେ ବନ ମହୋତ୍ସବ। ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ଡାମରପୁର ପଞ୍ଚାୟତରେ ମା ବାସନ୍ତୀ ବାଳିକା ବିଦ୍ୟାଳୟରେ ଇକୋ କ୍ଲବ ଓ ନନ୍ଦୀ କ୍ଲବ ପକ୍ଷରୁ ବନ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନ ଶିକ୍ଷୟିତ୍ରୀ ଲକ୍ଷ୍ମୀପ୍ରିୟା ଆଚାର୍ଯ୍ୟ ଓ ସରସ୍ୱତୀ ଗାଇଡ୍ କମ୍ପାନୀର ଗାଇଡ୍ କ୍ୟାପ୍ଟେନ୍ ନମିତା ନାୟକଙ୍କ ପୌରୋହିତ୍ୟରେ ଆୟୋଜିତ ଉତ୍ସବର ମୁଖ୍ୟ ଅତିଥି ଭାବରେ ପୂର୍ବତନ ସରପଞ୍ଚ ମୁଖ୍ୟ ଅତିଥି ଭାବେ ବନ ମହୋତ୍ସବ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଉତ୍ସବରେ ବିଦ୍ୟାଳୟର ପରିଚାଳନା କମିଟି ସଭାପତି ଓ ସରପଞ୍ଚଙ୍କର ପ୍ରତିନିଧି ଭାବେ ଶ୍ରୀଯୁକ୍ତ ବସନ୍ତ କୁମାର ନାଥ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ସରକାରୀ ଶିକ୍ଷକ ଦିଲ୍ଲୀପ ରାଉତ ଅତିଥି ପରିଚୟ ପ୍ରଦାନ କରିଥିଲେ ଓ ସରକାରୀ ଶିକ୍ଷକ ପ୍ରକାଶ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଗାଇଡ୍ କ୍ୟାପ୍ଟେନ୍ ନମିତା ନାୟକଙ୍କ ତତ୍ତ୍ୱାବଧାନରେ ଗାଇଡର ପିଲାମାନେ ବିଦ୍ୟାଳୟ ପରିସରରେ ଓ ବିଦ୍ୟାଳୟ ବାହାରେ ଚାରା ରୋପଣ କରିଥିଲେ। ବିଭିନ୍ନ ପ୍ରତିଯୋଗିତାରେ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ଓ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ପ୍ରେମଲତା ବେହୁରା ଓ ପ୍ରେମଲତା କୁଣ୍ଡ, ମନ୍ମଥ କୁମାର ପଣ୍ଡା ପରିଚାଳନା କରିଥିଲେ।
ନମସ୍କାର, ମୁଁ ଅଶୋକ କୁମାର ସାହୁ, ପଟ୍ଟାମୁଣ୍ଡାଇ ଦୁର୍ଗା ନିଉଜ 24 ଓଡ଼ିଆରେ। ଆମେ ବର୍ତ୍ତମାନ ଉପସ୍ଥିତ ଅଛ ଡାମରପୁର ଗାର୍ଲସ ହାଇସ୍କୁଲରେ। ଆଜି ଗାର୍ଲସ ହାଇସ୍କୁଲର ପିଲାମାନେ ତାଙ୍କର ଆଜି ବନ ଉତ୍ସବ ପାଳିତ କରାଯାଇଛି। ଆସନ୍ତୁ, ସେ ପିଲାଙ୍କଠାରୁ ପଚାରି ବୁଝିବା ଏ ବିଷୟରେ। ଟିକେ ପରିଚୟ ଦିଅନ୍ତୁ।
ମା ବାସନ୍ତୀ ଗାର୍ଲସ ହାଇ ସ୍କୁଲର ଛାତ୍ରୀ, ମୋ ନାଁ ଅଙ୍କିତା ସିଂ।
ଆଜି କ'ଣ କାର୍ଯ୍ୟକ୍ରମ ସ୍କୁଲରେ ଥିଲା?
ବନ ମହୋତ୍ସବ କାର୍ଯ୍ୟକ୍ରମ ଥିଲା। ଆମେ ପ୍ରତିବର୍ଷ 50ରୁ 100 ଗଛ ଲଗେଇଥାଉ।
କେତେ ବର୍ଷ ହେଲା ଏ ବନ ଉତ୍ସବ ପାଳିତ ହେଇଆସୁଛି?
2-3 ବର୍ଷ ହେଲା।
2-3 ବର୍ଷ ହେଲା। କେତେ ଚାରା ଲଗେଇଛନ୍ତି?
50ରୁ 100।
50ରୁ 100। ଟିକେ ପରିଚୟ ଦେଲେ।
ମା ବାସନ୍ତୀ ଗାର୍ଲସ ହାଇ ସ୍କୁଲରୁ ଦଶମ ଶ୍ରେଣୀ ଛାତ୍ରୀ, ମୋ ନାଁ ଲକ୍ଷ୍ମୀପ୍ରିୟା ସାହୁ। ଆଜିର ବନ ମହୋତ୍ସବ ଉପଲକ୍ଷେ ଆମ ସ୍କୁଲର 50ରୁ 100 ଚାରା ବଣ୍ଟନ ହେଇକି ଚାରା ଲଗା ହୁଏ।
କେତେ ବର୍ଷ ହେଲା ଏ କାର୍ଯ୍ୟକ୍ରମ ହେଇ ଆସୁଛି?
2-3 ବର୍ଷ ହେଲା।
2-3 ବର୍ଷ ହେଲା ହେଇଆସୁଛି। ହଉ, ଧନ୍ୟବାଦ। ଟିକେ ପରିଚୟ ଦେଲେ।
ମା ବାସନ୍ତୀ ଗାର୍ଲସ ହାଇ ସ୍କୁଲ ଛାତ୍ରୀ ମୁଁ।
ନାଁଟା କ'ଣ?
ଶିକ୍ଷାରାଣୀ ବେହେରା।
ଶିକ୍ଷାରାଣୀ ବେହେରା। କ'ଣ ଏ ବନୋତ୍ସବ କେତେ ବର୍ଷ ହେଲା ପାଳିତ ହେଇଛି?
2-3 ବର୍ଷ ହେଲା।
2-3 ବର୍ଷ ହେଲା ପାଳିତ ହେଇଛି। ଆଜି କ'ଣ କାର୍ଯ୍ୟକ୍ରମ, ଆଉ କ'ଣ କାର୍ଯ୍ୟକ୍ରମ ଅଛି?
ଗଛ ଲଗେଇଛୁ, ଚାରା 50ରୁ 100 ଲଗେଇଛୁ।
50 ବଣ୍ଟନ କରିଛ ଚାରା।
ହଁ।
ଟିକେ ପରିଚୟ ଦେଲେ।
ମା ବାସନ୍ତୀ ଗାର୍ଲସ ହାଇ ସ୍କୁଲ ଛାତ୍ରୀ, ମୋ ନାଁ ଝରଣା ମଲ୍ଲିକ।
ଜୋର କୁହ।
ଝରଣା ମଲ୍ଲିକ। ଆଜି ବନ ଉତ୍ସବ ଉପଲକ୍ଷେ ଆମେ ଗଛ ଚାରା ଲଗେଇଛୁ 50ରୁ 100।
ଏଇ କାର୍ଯ୍ୟକ୍ରମ କେତେ ବର୍ଷ ହେଲା ପାଳିତ ହେଇ ଆସୁଛି?
2-3 ବର୍ଷ ହେଲା।
2-3 ବର୍ଷ ହେଲା। ଆଉ କ'ଣ କାର୍ଯ୍ୟକ୍ରମ ଅଛି? ଆଉ ପ୍ରତିବର୍ଷ କ'ଣ ଆଉ କାର୍ଯ୍ୟକ୍ରମ ସ୍କୁଲରେ?
ଦହି ପାଣି ବାଣ୍ଟୁ ଆଉ ରଥଯାତ୍ରାରେ ଉପସ୍ଥିତ ହଉ। ଏମିତି ବହୁତ କିଛି।
ଧନ୍ୟବାଦ। ଟିକେ ପରିଚୟ ଦେଲେ।
ମା ବାସନ୍ତୀ ଗାର୍ଲସ ହାଇସ୍କୁଲର ଦଶମ ଶ୍ରେଣୀର ଛାତ୍ରୀ, ମୋ ନାଁ ଚାନ୍ଦିନୀ ନାୟକ। ବନ ମହୋତ୍ସବ ଉପଲକ୍ଷେ ଗଛ ସ୍କୁଲରେ ଚାରା ଲଗାଉ 50ରୁ 100।
ଆଜି କେତେ ଚାରା ଲଗେଇଛ?
50ରୁ 100।
50ରୁ 100 ଲଗେଇଛ। ଆଉ କ'ଣ ପ୍ରତିବର୍ଷ କାର୍ଯ୍ୟକ୍ରମ?
ଦହି ପାଣି ବାଣ୍ଟୁ, ରଥଯାତ୍ରାରେ ଉପସ୍ଥିତ ହଉ।
ଏମିତି ବହୁତ କିଛି ହେଇଥାଏ।
ଧନ୍ୟବାଦ। ଏ କାର୍ଯ୍ୟକ୍ରମ କେତେ ବର୍ଷ ହେଲା ଆରମ୍ଭ ହେଲାଣି?
3 ବର୍ଷ।
3 ବର୍ଷ ହେଲା ହେଲାଣି। ଏ କାର୍ଯ୍ୟକ୍ରମରେ ଆଉ କ'ଣ କାର୍ଯ୍ୟକ୍ରମ କର?
ରଥଯାତ୍ରାରେ ବି ଆମେ ଯୋଗଦାନ କରୁ। ରଥଯାତ୍ରାରେ ପ୍ରତିବର୍ଷ ଦହି ପାଣି ବଣ୍ଟନ କରୁ ଏବଂ ଲୋକମାନଙ୍କର ସେବା ବି କରୁ।
ଏବେ ଦୁର୍ଗା ପୂଜା କି ଜାଗର ଏସବୁ?
ଆଜ୍ଞା, ପ୍ରତିବର୍ଷ ଆମ ଓଡ଼ିଆ ପର୍ବପର୍ବାଣୀରେ ଆମେ ଯୋଗଦାନ ବି କରିଥାଉ, ଦହି ପାଣି ବଣ୍ଟନ କରିଥାଉ, ଲୋକମାନଙ୍କର ସେବା ବି କରିଥାଉ।
ରଥଯାତ୍ରାରେ ଯାଇଥିଲ?
ଆଜ୍ଞା।
କେଉଁଠି ସହଯୋଗ କରିଥିଲ? କେଉଁଠି ଯାଇଥିଲ ରଥ?
କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା ବଳଦେବ ମନ୍ଦିରକୁ।
ଆଜ୍ଞା।
ସେଠି କ'ଣ ପ୍ରୋଗ୍ରାମ?
ଦହି ପାଣି ବଣ୍ଟନ କରିଥିଲୁ।
ଭକ୍ତମାନଙ୍କୁ କ'ଣ ସବୁ ଦହି ପାଣି ବଣ୍ଟନ କରିଥିଲ? ଆଉ କ'ଣ ଖାଦ୍ୟ ପୁଡ଼ିଆ ଦେଇଥିଲ?
ଆଜ୍ଞା।
ଆଉ ଏଇଭଳି ପ୍ରତିବର୍ଷ ଯାଉଛନ୍ତି ଦୁର୍ଗା ପୂଜାକୁ, ଏଇଭଳି ସହଯୋଗ ସାହାଯ୍ୟ କରୁଛନ୍ତି ଭକ୍ତମାନେ। ଆଉ ପ୍ରତି ଦୁର୍ଗା ପୂଜା ଆଉ ଜାଗରରେ ଏସବୁ ବି କାର୍ଯ୍ୟ ଚାଲୁ ଅଛି। କିନ୍ତୁ ସ୍କୁଲ ତରଫରୁ ସବୁ କାର୍ଯ୍ୟ ପ୍ରତିବର୍ଷ ଏଇଭଳି କାର୍ଯ୍ୟ ଚାଲୁଛି। ଧନ୍ୟବାଦ।
ପଟ୍ଟାମୁଣ୍ଡାଇରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।